10 ବର୍ଷ ପୂର୍ବେ ପିତାଙ୍କର ହୋଇଥିଲା ମୃତ୍ୟୁ। ହଠାତ୍ ମିଳିଲା ବାପାଙ୍କର ବ୍ୟାଙ୍କ ପାସବୁକ୍। ରାତାରାତି ପୁଅ ହୋଇଗଲେ କୋଟିପତି। କେହି ଚମତ୍କାରରେ ବିଶ୍ୱାସ କରନ୍ତି କି? ବୋଧହୁଏ ଅଧିକାଂଶ ହଁ କହିବେ ଏବଂ କିଛି ନା କହିବେ, କାରଣ କିଛି ଲୋକ ନିଜ କର୍ମ ଉପରେ ବିଶ୍ୱାସ କରନ୍ତି। କିନ୍ତୁ ଜଣେ ବ୍ୟକ୍ତିଙ୍କୁ ମାଲାମାଲ କରିଦେଇଛି ତାଙ୍କ ଭାଗ୍ୟ। ସେ ରାତାରାତି ହୋଇଯାଇଥିଲେ କୋଟିପତି। ତାଙ୍କ ପିତାଙ୍କ ବ୍ୟାଙ୍କ ଆକାଉଣ୍ଟ ତାଙ୍କୁ ମାଲାମାଲ କରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ତାଙ୍କ ପିତାଙ୍କର 10 ବର୍ଷ ପୂର୍ବେ ଦେହାନ୍ତ ହୋଇଥିଲା ଏବଂ ଦୀର୍ଘ 10 ବର୍ଷ ପରେ ହିଁ ପୁଅ ହେଲେ କୋଟିପତି। ବାସ୍ତବରେ ଏହି ଘଟଣାଟି 2022ର। ସେତେବେଳେ ଏହି ବ୍ୟକ୍ତି ଜଣକ ହଠାତ୍ ଲାଇମଲାଇଟ୍କୁ ଆସିଥିଲେ। ବ୍ୟକ୍ତି ଜଣକ ହେଉଛନ୍ତି ଚିଲିର ବାସିନ୍ଦା। ତାଙ୍କ ନାଁ ହେଉଛି ଏକ୍ସିକୁଏଲ୍ ହିନୋଜୋସା। ତାଙ୍କ ଭାଗ୍ୟ ସେତେବେଳେ ଚମକି ଉଠିଲା ଯେତେବେଳେ ସେ ତାଙ୍କ ପିତାଙ୍କର 60 ବର୍ଷ ପୁରୁଣା ବ୍ୟାଙ୍କ ପାସବୁକ୍ ପାଇଥିଲେ। ସେତେବେଳେ ଏକ୍ସିକୁଏଲଙ୍କ ପିତାଙ୍କର ମୃତ୍ୟୁକୁ 10 ବର୍ଷ ହୋଇସାରିଥିଲା। ତେବେ ବ୍ୟାଙ୍କ ପାସବୁକ୍କୁ ନେଇ ପରିବାର ଲୋକଙ୍କୁ କିଛି ବି ଜଣାନଥିଲା। କେବଳ ଏତିକି ଜଣାଥିଲା ଯେ ତାଙ୍କ ପିତା ଘର କିଣିବା ପାଇଁ ଟଙ୍କା ସଞ୍ଚୟ କରୁଥିଲେ। 1960ରୁ 70 ମସିହା ମଧ୍ୟରେ ସେ $163, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 13,000 ଟଙ୍କା ସଞ୍ଚୟ କରିଥିଲେ। ତେବେ ଏହି ଟଙ୍କାର ସୁଧ ବଢ଼ି 1.2 ମିଲିୟନ ଡଲାର ହୋଇଥିଲା, ଯାହାର ଭାରତୀୟ ଦାମ ହେଉଛି 8 କୋଟି 22 ଲକ୍ଷ ଟଙ୍କା। ପିତାଙ୍କ ମୃତ୍ୟୁ ପରେ ଏହି ପାସବୁକ୍ ବର୍ଷ ବର୍ଷ ଧରି ଏକ ବାକ୍ସରେ ରଖିଦିଆଯାଇଥିଲା, ଯେଉଁଥିପାଇଁ ଏହି ବ୍ୟାଙ୍କ ଆକାଉଣ୍ଟ କିମ୍ବା ଏଥିରେ ଜମା ହୋଇଥିବା ଟଙ୍କା ବିଷୟରେ କେହି ଜାଣିପାରିନଥିଲେ। ଘର ସଫା କରିବା ବେଳେ ସେ ଏହି ପାସବୁକ୍ ପାଇଥିଲେ। କିନ୍ତୁ ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ବାପାଙ୍କ ପାଖରେ ଥିବା ବ୍ୟାଙ୍କ ବନ୍ଦ ହୋଇଯାଇଥିଲା, ପାସବୁକ୍ ଅଦରକାରୀ ଥିଲା। କିନ୍ତୁ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଲେଖାଯାଇଥିଲା, ଯାହା ଏକ୍ସିକୁଏଲକୁ ଦେଖାଇଥିଲା ଆଶାର କିରଣ। ଏଥିରେ ଲେଖାଯାଇଥିଲା ରାଜ୍ୟ ଗ୍ୟାରେଣ୍ଟି, ଅର୍ଥାତ୍ ଯଦି କୌଣସି କାରଣରୁ ବ୍ୟାଙ୍କ ଗ୍ରାହକଙ୍କ ଟଙ୍କା ଫେରସ୍ତ କରିବାରେ ଅସମର୍ଥ ହୁଏ, ତେବେ ସରକାର ତାଙ୍କ ଟଙ୍କା ଫେରସ୍ତ କରିବେ। ତେବେ ଏହି ମାମଲା କୋର୍ଟକୁ ଯାଇଥିଲା। କୋର୍ଟଙ୍କ ରାୟ ପରେ ଏକ୍ସିକୁଏଲକୁ ମିଳିଥିଲା ଟଙ୍କା। ତାଙ୍କୁ ଅନ୍ୟ ଭତ୍ତା ସହିତ 1 ବିଲିୟନ ପେସୋ ବା 10 କୋଟି ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିଲା। Bureau report, Prameya news 7 digital.